Hello friend, welcome back my channel ICS Tips. ତ ଦେଖନ୍ତୁ, ଆଜିର ଭିଡ଼ିଓ ଆମେ ଡିସ୍କସନ୍ କରିବା ଆଭରେଜର ଆପଣଙ୍କର ପାର୍ଟ 3 ଉପରେ ଡିସ୍କସନ୍ କରିବା, ଯେଉଁଟାକି ହେଉଛି ଏଇଟା ଆପଣଙ୍କର ଓଭରାଲି RI, ARI ଏବଂ ଅମିନ ସିରିଜ୍ ବା SI ସିରିଜ୍ର ଆପଣଙ୍କର ଏଇଟା ହେଉଛି 26 ନମ୍ବର ଭିଡ଼ିଓ। ତ ଦେଖନ୍ତୁ, ଯଦି ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ସବୁ ଦେଖିନାହାନ୍ତି, ତ ଡିସ୍କ୍ରିପସନ୍ ବକ୍ସରେ ମୁଁ ଏହାର ଲିଙ୍କ୍ ପ୍ରୋଭାଇଡ଼ କରିଦେବି, ସେଠାରେ ମଧ୍ୟ ଆପଣ ଭିଜିଟ୍ କରି ସେ ସମସ୍ତ ଭିଡ଼ିଓ ଦେଖିପାରିବେ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଦେଖନ୍ତୁ, ଆଜି ଏଇଟା ହେଉଛି ଆମର ଆଭରେଜର ପାର୍ଟ 3 ଅଛି। ତ ଅଲରେଡ଼ି ଆମେ ଆଭରେଜର ଦୁଇଟି ଚାପ୍ଟରରେ ଦୁଇଟି ଭିଡ଼ିଓ ଅଲରେଡ଼ି ଡିସ୍କସନ୍ କରିସାରିଛେ, ତ ସେ ଦୁଇଟା ଆପଣଙ୍କ ବେସିକ୍ର ଥିଲା। ଆଜିର ରିଲେଟେଡ଼ ଆମେ ଆଉ କିଛି ୱାର୍ଡ଼ ପ୍ରୋବ୍ଲେମ୍ ଦେଖିବା, ଯେଉଁଟାକି ଆପଣଙ୍କର ଓଭରାଲି ଆଭରେଜ ଚାପ୍ଟରକୁ ଶେଷ କରୁଛି। ତ ଆପଣଙ୍କର OSSC ଲେବୁଲର କଥା ଯଦି କହିବା, ତ ଏଇ ଟାଇପ୍ର ହିଁ କ୍ୱେଶ୍ଚିନ୍ ଆପଣଙ୍କ ଆଭରେଜରେ ଦେଖିବାକୁ ମିଳେ, ତାଠାରୁ ହାଇ ଲେବୁଲ୍ ଆପଣଙ୍କୁ ଦେଖିବାକୁ ମିଳେ ନାହିଁ। ତ ଦେଖିବା କି ବର୍ତ୍ତମାନ ଯଦି ଆଉ ଗୋଟେ କଥା କହୁ, ଯଦି ଆପଣମାନେ ଭିଡ଼ିଓ ଟୋଟାଲ୍ ଆଭରେଜର ଯଦି PDF ପାଇବାକୁ ଚାହୁଁଛନ୍ତି, ତ ଆମର ପାଖାପାଖି ଏଇଟା ତିନିଟା ଭିଡ଼ିଓ ହେଲା। ତ ତିନିଟା ଭିଡ଼ିଓ ମୁଁ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ସେୟାର କରିଦେବି। ତ ଟେଲିଗ୍ରାମ ଗ୍ରୁପରେ ଜଏନ୍ କିପରି କରିବେ? ତ ଦେଖନ୍ତୁ, ଆଇଦର ଟେଲିଗ୍ରାମ ଗ୍ରୁପରେ ଆପଣମାନେ ସର୍ଚ୍ଚ କରନ୍ତୁ ICS tips. ତ ଟେଲିଗ୍ରାମରେ ଆପଣ ଡାଇରେକ୍ଟ ସର୍ଚ୍ଚ କରନ୍ତୁ ICS tips, ତ ସେଥିରୁ ଆପଣ ଆମ ଚ୍ୟାନେଲ୍ ସହ ଡାଇରେକ୍ଟ ଯୋଡ଼ି ହେଇପାରିବେ। ନାଇଦର ଆପଣମାନେ କ'ଣ କରନ୍ତୁ, ଡେସ୍କ୍ରିପସନ୍ ବକ୍ସରେ ନାଇଦର କମେଣ୍ଟ ବକ୍ସରେ ମୁଁ କ'ଣ କରିଛି, ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ଦେଇଦେଇଛି। ତ କମେଣ୍ଟ ବକ୍ସ ଉପରେ ଆପଣ ଲିଙ୍କ୍ ଉପରେ ଟଚ୍ କରନ୍ତୁ, ଆପଣମାନେ ଆରାମରେ ଆମ ଟେଲିଗ୍ରାମ ସେଥିରେ ଜଏନ୍ ହେଇପାରିବେ। ତ ଦେଖନ୍ତୁ, ଆପଣମାନେ ଭଲ ରେସ୍ପନ୍ସ ଅଛି। ତ ଏଇଟା ହେଉଛି ଆମର ଆଭରେଜ ସରିଲା। ଆଭରେଜ ସରିଲା ପରେ ଆମେ ଡିସ୍କସନ୍ କରିବା ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍ ବା ଇଣ୍ଡେକ୍ସ ଆଣ୍ଡ ସର୍ଟ ରିଲେଟେଡ଼ ମଧ୍ୟ କିଛି କୋଶ୍ଚିନ୍କୁ ଆମେ ଡିସ୍କସନ୍ କରିବା। ଦେନ୍ ଆପଣଙ୍କର ଡିସ୍କସନ୍ କରିବା ପରସେଣ୍ଟେଜକୁ ଯିବା, ପ୍ରୋବ୍ଲେମ୍ସ ଅନ୍ ଏଜ୍କୁ ଦେଖିବା। ତ ଏହିପରି ହିସାବରେ ଆପଣଙ୍କର ଯାହା ବି ଅସୁବିଧା ଅଛି ବା ଯାହା ବି ଟୋଟାଲ୍ ଚାପ୍ଟର ୱାଇଜ୍ ଅଛି, ଆମେ ଚାପ୍ଟର ୱାଇଜ୍ ଟୋଟାଲ୍ ଆପଣଙ୍କର ମ୍ୟାଥ୍କୁ କମ୍ପ୍ଲିଟ୍ କରିବା। ଖାଲି ମ୍ୟାଥ୍ ନୁହଁ, ଅଲଗା ସବୁ ଚାପ୍ଟର ମଧ୍ୟ ଆପଣଙ୍କ ଚାପ୍ଟର ୱାଇଜ୍ ମୁଁ କମ୍ପ୍ଲିଟ୍ କରିଦେବି। ତ ଦେଖନ୍ତୁ, ଲାଷ୍ଟ ଟାଇମ୍ ପାଇଁ ଆମେ ଏ କୋଶ୍ଚିନ୍କୁ ଡିସ୍କସନ୍ କରିଥିଲେ, ତ ମୁଁ ଆପଣଙ୍କୁ କହିଥିଲି କି ଏ କୋଶ୍ଚିନ୍ ଆପଣମାନେ କରିବେ କିପରି। ତ ଫାର୍ଷ୍ଟ ଦେଖନ୍ତୁ କି ଆପଣଙ୍କ କମେଣ୍ଟ ୱାର୍କ ଥିଲା କି ଏହାର ଆନ୍ସର୍ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୁଁ ଏହାର ରାଇଟ୍ ଆନ୍ସର୍ଟି ଆପଣଙ୍କୁ କହି ରଖୁଛି। The average of monthly income P and Q. ତାହେଲେ ପି ଆଣ୍ଡ କ୍ୟୁର ଦେଇଛି ଏ ଜାଗାରେ କ'ଣ ଆପଣଙ୍କର ମନ୍ଥଲି ଇନକମ୍। ତ ମନ୍ଥଲି ଇନକମ୍ ଯଦି ଦେଲା, ପି ଆଣ୍ଡ କ୍ୟୁ କେତେ ଟଙ୍କା ଦେଲା? ମନ୍ଥଲି ଆଭରେଜ୍ ଇନକମ୍ 5050 ଟଙ୍କା। ତାହେଲେ ଟୋଟାଲ୍ ଇନକମ୍ ପି ଆଣ୍ଡ କ୍ୟୁର କେତେ ହେଇଯିବ ନା 2 ଇଣ୍ଟୁ 5050, ତାମାନେ ଆପଣ 10,100 ଟଙ୍କା ହେଇଯିବ। ତ ସେହିପରି ହିସାବରେ ଯେତେବେଳେ ମୁଁ କ୍ୟୁ ଆର୍ର, କ୍ୟୁ ପ୍ଲସ୍ ଆର୍ର ଯେତେବେଳେ ମୁଁ ଇନକମ୍ ବାହାର କରିବି, ଟୋଟାଲ୍ ଇନକମ୍, ତ ମୋର କେତେ ହେଇଯିବ? 12,500 ଟଙ୍କା ହେଇଯିବ। ବୁଝିହେଲା କି ନାହିଁ? ତ ଯଦି ପୁଣି କ'ଣ କରିବି, ଏ ଜାଗାରେ ପି ଆଣ୍ଡ ଆର୍ର ଯଦି ମୁଁ କ'ଣ କରୁଛି, ଟୋଟାଲ୍ ଇନକମ୍ ବାହାର କରୁଛି ପି ଆଉ ଆର୍ର, ତ ପି ଆଉ ଆର୍ର ମୋର ଟୋଟାଲ୍ ଇନକମ୍ କେତେ ହେଇଯିବ? 10,400 ଟଙ୍କା। ତ ମୋତେ କୁହନ୍ତୁ, ଯେତେବେଳେ ମୁଁ ଏ ତିନିଟାକୁ ଆଡ଼୍ କରିଦେବି, ତ ତିନିଟାକୁ ଆଡ଼୍ କରିଦେଲେ ମୋର ହେଇଯିବ କେତେ? 2P plus 2Q plus 2R। ତାହେଲେ ଏହାର ଭ୍ୟାଲୁ କେତେ ହେବ? ଏ ସମସ୍ତଙ୍କୁ ଆଡ଼୍ କରିଦେବି, ତ 10,100, 12,100 ହେଇଗଲା ଆପଣଙ୍କର 22,600, 22,000 ହେଲେ ଆପଣଙ୍କର ହେଇଯିବ 32,000, 33,000 ଟଙ୍କା ହେଇଯିବ। ତ ଆପଣଙ୍କର 2P plus 2Q plus 2R ହେଇଗଲା କେତେ? 33,000 ଟଙ୍କା। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, P plus Q plus R କେତେ ହେଇଯିବ ନା 33,000 ବାଇ 2। ତ ଆକୁ କଟାକଟି କରିଦେଲେ ଆପଣ କେତେ ହେଇଯିବ? 16,500। ବୁଝିହେଲା କି ନାହିଁ? ତାହେଲେ ଟୋଟାଲ୍ ସମ୍ ବା ଟୋଟାଲ୍ ଇନକମ୍ PQR ହେଉଛି କେତେ ଟଙ୍କା ନା 16,500। ବୁଝିହେଲା କି ନାହିଁ? ତ ମୁଁ ପଚାରିଛି କାହାର ଇନକମ୍ ନା ପିର ଇନକମ୍। ତ ଆମେ ପିର ଇନକମ୍ ପାଇବା କିପରି? ତ ଦେଖନ୍ତୁ, ଟୋଟାଲ୍ ଇନକମ୍ ଅଫ୍ PQRରୁ ଯଦି ମୁଁ ଖାଲି କ୍ୟୁ ଆର୍ ଇନକମ୍ଟାକୁ ଫେଡ଼ିଦେଲି, ତାହେଲେ ମୁଁ ପିର ଇନକମ୍ ପାଇଯିବି। ଜି ବିଲକୁଲ ପାଇବି, କାହିଁ ପାଇବିନି? ତ ଦେଖନ୍ତୁ, PQR total income ହେଇଗଲା କେତେ PQR ନା 16,500। ବୁଝିଲା କି ନାହିଁ? ତାହେଲେ କ୍ୟୁ ଆର୍ ଇନକମ୍ ହେଇଯିବ କେତେ ଆପଣଙ୍କର? 12,500। ତାହେଲେ ମୋର ମୋତେ କୁହନ୍ତୁ, ବର୍ତ୍ତମାନ ମୁଁ ପିର ଇନକମ୍ କେତେ ହେବ? 16,500ରୁ 12,500 ହେଲେ ଆପଣଙ୍କର ଆନ୍ସର୍ ହେବ କେତେ ଆଉ ନା 12 16 4000 ଟଙ୍କା। ବୁଝିହେଲା କି ନାହିଁ କୁହନ୍ତୁ? ଏ ଜାଗାରେ ଏଇଟା ହେଉଛି ଆପଣଙ୍କର ପୁରା ବେସିକ୍ ଅଛି। ତ ଆପଣ ଏହିପରି ହିସାବରେ ଇଏ କରନ୍ତୁ, ପ୍ରିପାରେସନ୍ କରନ୍ତୁ, ଆପଣ ମୋଷ୍ଟଲି ହେବ। ଜୋରଦାର ପ୍ରିପାରେସନ୍ ଯଦି ଆପଣମାନେ ଜାରି ରଖିବେ, ତ ଆପଣ ମୋଷ୍ଟଲି ଜବ୍କୁ କ୍ରାକ୍ କରିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ ଏ କ୍ୱେଶ୍ଚିନ୍ ଆପଣମାନେ କରିବେ। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆପଣଙ୍କର? A library has an average 510 visitor on Sunday and 240 on other day. The average number of visitor per day in a month is 30, beginning with a Sunday. ତ ସେ କ'ଣ କହିଲା ନା ଗୋଟେ ଲାଇବ୍ରେରୀରେ ପ୍ରତି ସଣ୍ଡେରେ ଆପଣଙ୍କର 510 ଜଣ ଲୋକ ବୁଲନ୍ତି, ମାନେ ଭିଜିଟ୍ କରନ୍ତି, ଏବଂ ଅଲଗା ଡେରେ 240 ଜଣ ଲୋକ ଭିଜିଟ୍ କରନ୍ତି। ତ ଯଦି ସେ କହିଲା କି ଯଦି ସେ ମନ୍ଥର ଷ୍ଟାର୍ଟିଂ ହୁଏ ସଣ୍ଡେରୁ, ତାହେଲେ ଆପଣଙ୍କର ସେ ମନ୍ଥର ଆଭରେଜ୍ କେତେ, ଆଭରେଜ୍ ଭିଜିଟର କେତେ? ତ ଫାର୍ଷ୍ଟ ଏ ଟାଇପ୍ର କ୍ୱେଶ୍ଚିନ୍ କରିବାକୁ ଗଲେ ଆପଣଙ୍କୁ ଫାର୍ଷ୍ଟ ସଣ୍ଡେର ଦରକାର, କେତେଟା ସଣ୍ଡେ ଅଛି। ତ ଯେହେତୁ ସଣ୍ଡେ ଆପଣ ଷ୍ଟାର୍ଟିଂରୁ ଦେଇଛି, ତ ଫାର୍ଷ୍ଟ ଯଦି ହେଲା ସଣ୍ଡେ, ତ ମାସକ କେତେ ଦିନ ଦେଇଛି? 30 ଦିନ ଦେଇଛି। ତ ମୋତେ କୁହନ୍ତୁ, ଟୋଟାଲ୍ ମନ୍ଥ 7 28, ତା ମାନେ ଆପଣଙ୍କର 28 ତାରିଖ ଆପଣଙ୍କର ଶନିବାର ସରିଲା। ତାପରେ 29 ତାରିଖ ଆପଣଙ୍କର କେତେ ଦିନରେ ଆସିବ? ରବିବାର ଆସିବ। 30 ତାରିଖ ସୋମବାର ଆସିଲା। ତାହେଲେ ଆମର ମୋତେ କୁହନ୍ତୁ, ସେ ମନ୍ଥରେ କେତେଟା ସଣ୍ଡେ ଆସିଲା? 5ଟା ସଣ୍ଡେ ଆସିଲା।
4ଟା ସଣ୍ଡେ ପ୍ଲସ୍ ଆଉ 1 ଆଡ଼୍ ହେଲା, ତ 5ଟା ସଣ୍ଡେ ଆପଣଙ୍କର ଆସିଗଲା ସେ ମନ୍ଥରେ। ତ ମୋତେ କୁହନ୍ତୁ, 5ଟା ସଣ୍ଡେ ଆସିଲେ ତାହେଲେ ରେଷ୍ଟ ଡେ କେତେ ରହିଲା? 25 ଦିନ ରହିଲା। ତ ଆପଣଙ୍କର ମୋତେ କୁହନ୍ତୁ, 5ଟା ସଣ୍ଡେରେ କେତେ ଜଣ ଟୋଟାଲ୍ ଭିଜିଟ୍ କରିଥିବେ ନା 5 ଇଣ୍ଟୁ 510। ଦେନ୍ ହେଉଛି ଆପଣଙ୍କର ଆଉ ଗୋଟେ ହେଲା କ'ଣ କି ଅଲଗା ଡେରେ ପର୍ ଡେ ଆଉ ଅଲଗା ଡେ କେତେ ରହିଲା? 25 ଦିନ। ତ ପର୍ ଡେ ଭିଜିଟର ସଂଖ୍ୟା କେତେ ନା 240। ବୁଝିଲା କି ନାହିଁ ମୋତେ କୁହନ୍ତୁ? ତାହେଲେ ବର୍ତ୍ତମାନ ଏହାର ଆଭରେଜ୍ ବାହାର କରିପାରିବେ କି ନାହିଁ ମୋତେ ଆଗ କୁହନ୍ତୁ। ତ ମୁଁ ଏହାର ସର୍ଟକଟ୍ କରିଥିଲି, ନାଇଁ ତ ଆପଣମାନେ ଆକୁ କିପରି କରିବେ? ଆକୁ ଟୋଟାଲ୍ ଗୁଣିଦେବେ, ଆର ଆନ୍ସର୍ ଯାହା ହେବ ଆକୁ ଗୁଣିଦେବେ, ଆର ଆନ୍ସର୍ ଯାହା ହେବ ଦୁଇଟା ମିଶାଇ ଦେବେ, ମିଶାଇ କ'ଣ କରିବେ? 30ର ହରିଦେବେ, ଆପଣଙ୍କର ଆନ୍ସର୍ ବାହାରିଯିବ। ମୁଁ ଆପଣ ଡାଇରେକ୍ଟ ସର୍ଟକଟ୍ ଟ୍ରିକ୍ ମାଧ୍ୟମରେ କହୁଛି। ତ ଆପଣ କ'ଣ କରିବେ? ମୁଁ ଆପଣଙ୍କୁ କହିଥିଲି ଯେକୌଣସି ଗୋଟାକୁ ଆପଣମାନେ କ'ଣ କରିବେ? ଆଭରେଜ୍ ଆଜ୍ୟୁମ୍ କରିଦିଅନ୍ତୁ। ତ ମୁଁ କହିଲି ମନେକର ମୋ ଆଭରେଜ୍ ହେଉଛି 240। ତ ମୁଁ କ'ଣ କରିବି? ଏଥର ଡେଭିଏସନ୍ ବାହାର କରିବି। ତ ଡେଭିଏସନ୍ ବାହାର କଲେ 240ରୁ 510 କେତେ ଅଧିକା? 270 ଅଧିକା। ତାହେଲେ ଏଠି ଡେଭିଏସନ୍ କେତେ ବାହାରିବ? 270 ଇଣ୍ଟୁ 5। ତ ମୋ ଡେଭିଏସନ୍ ବାହାରିଗଲା ଆପଣଙ୍କର 1350। ଡେଭିଏସନ୍ ପ୍ଲସ୍ ନା ମାଇନସ୍? ପ୍ଲସ୍ ବାହାରିବ ଡେଭିଏସନ୍, କାରଣ ମୋର ଆଭରେଜ୍ ହେଉଛି 240, କିନ୍ତୁ ଏଇଟା ତାଠାରୁ ବଡ଼ ଅଛି କେତେ? 270 ବଡ଼ ଅଛି। ତାହେଲେ ମୋର ଆଭରେଜରେ କେତେ ଆସିଲା ଭାରି? ଆଭରେଜ୍ ଡେଭିଏସନ୍ ବାହାରିଲା 1350। ତ ମୋର ଆଭରେଜ୍ ମୁଁ ଆଜ୍ୟୁମ୍ କରିଛି ଆଭରେଜ୍ କେତେ? 240। ମୋର ଆଭରେଜର ଡେଭିଏସନ୍ ବାହାରିଲା କେତେ? 1350। କେତେଟା ନମ୍ବର 1350 ବା କେତେ ଦିନରେ 1350 ଡିଫରେନ୍ସ ଅଛି? 30 ଦିନରେ। ତ କଟାକଟି କରିଦେଲେ 3 3 କଟିଗଲା, 3 ଚଉ 12, 3 5 15। ତାହେଲେ ମୋର ଆଭରେଜର ଡେଭିଏସନ୍ କେତେ ହେଇଯିବ? 45। ତ ଏଇଟା ପ୍ଲସ୍ ଥିଲା ନା ମାଇନସ୍ ଥିଲା? ସାର୍ ପ୍ଲସ୍ ଥିଲା। ତାହେଲେ ମୋର ଆଭରେଜଟା କେତେ ହେଇଯିବ ନା 240 ପ୍ଲସ୍ 45 is equal to 285 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ? ଦେଖନ୍ତୁ, ସର୍ଟକଟ୍ ଟ୍ରିକ୍ଟା କଲେ ଆପଣଙ୍କୁ ମଜା ଲାଗିବ ଆଉ ଇଜିଲି ମଧ୍ୟ କରିପାରିବେ। ତ ନାଇଁ ତ ଆପଣମାନେ ଆଉ ଆକୁ କିପରି ଆଉ କରିପାରିବେ? ମୁଁ ଆପଣଙ୍କୁ କହିଲି କି 510 ହେଉଛି ଆପଣଙ୍କର ଗୋଟେ ସଣ୍ଡେ ବୁଲିବାକୁ ଆସୁଛନ୍ତି, ତ 5ଟା ସଣ୍ଡେ କେତେ ଆପଣଙ୍କ ଆସିବେ? ତ ଆପଣଙ୍କର 0 5 5। ତାପରେ ସେଠୁ ଆପଣଙ୍କର ଦେଲା କି 240 ଜଣ ଲେଖା ଭିଜିଟ୍ କରିବାକୁ ହୁଅନ୍ତି କେତେ ଦିନ? 25 ଦିନ। ତ ଆପଣ ଟୋଟାଲ୍ କେତେ ହେଇଯିବ ନା 6000 ହେଇଯିବ। ତାହେଲେ ମୋଟ ଆପଣଙ୍କର କେତେ ଭିଜିଟ୍ କଲେ? 8550 ଜଣ ଭିଜିଟ୍ କଲେ। କେତେ ଦିନରେ? 30 ଦିନରେ। ଆକୁ ମଧ୍ୟ ଆପଣମାନେ କଟାକଟି କରିପାରିବେ। ତ 803 କାଟିଲେ 3 ଦୁଗୁଣେ 6, ବଳେଇଲା 25, 3 ଅଷ୍ଟା 24, 3 ପଞ୍ଚା 15। ତ ଯେମିତି କଲେ ବି ଆପଣଙ୍କର ଆନ୍ସର ବାହାରିଯିବ। ତ ଡେଭିଏସନ୍ ମେଥଡ଼ ଟିକେ ଇଜି ହେବ, ଆପଣଙ୍କୁ କାଲକୁଲେସନ୍ କରିବା ମଧ୍ୟ ଇଜି ଆସିଯିବ। ତ ବର୍ତ୍ତମାନ ଦେଖିବା ନେକ୍ସଟ। ତ ନେକ୍ସଟ ଆପଣଙ୍କୁ କ'ଣ ଦେଲା? ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କରିବେ କିପରି? ତ ପୁରା ଇଜି କୋଶ୍ଚିନ୍ ଅଛି, କିଛି ବି ହାର୍ଡ଼ ନାହିଁ। ଆପଣଙ୍କୁ ଫାଷ୍ଟ ବାହାର କରିଦିଅନ୍ତୁ 3 years ago the average age of A B C। First ମୁଁ ଆପଣଙ୍କୁ କହୁଛି, ଗୋଟେ ବୁଝୁଛି, କନସେପ୍ଟ ବୁଝୁଛି ଏଜ୍ର। ତ ଆପଣଙ୍କ ଏଜ୍ ପ୍ରୋବ୍ଲେମ୍ ମଧ୍ୟ ପଢ଼େଇକି ତା ଦେହରେ ମଧ୍ୟ ଡାଉଟ୍ କ୍ଲିୟର କରେଇବି। ମୁଁ ଫାଷ୍ଟ ଆପଣଙ୍କ କନସେପ୍ଟ କ୍ଲିୟର କରୁଛି। ମୁଁ କହିଲି ବର୍ତ୍ତମାନ ମୋ ଏଜ୍ ଅଛି 5 ବର୍ଷ, ବି ଏଜ୍ ଅଛି ମନେକର 7 ବର୍ଷ, ବର୍ତ୍ତମାନ କଥା କହୁଛି। ତାହେଲେ ଆମ ଆଭରେଜ୍ ଏଜ୍ କେତେ ହେଇଯିବ? 7 5 12 ବାଇ 2 ହେଲେ 6 ବର୍ଷ ହେଇଯିବ, ବୁଝିଲା? ମୁଁ କହିଲି 2 ବର୍ଷ ପରେ, ତାହେଲେ 2 ବର୍ଷ ପରେ ଏର ଏଜ୍ କେତେ ହେଇଯିବ? 7 ବର୍ଷ। 2 ବର୍ଷ ପରେ ବିର ଏଜ୍ କେତେ ହେଇଯିବ? 9 ବର୍ଷ। ତାହେଲେ ସେମାନଙ୍କ ଆଭରେଜ୍ କେତେ ହେଇଯିବ ମୋତେ କୁହନ୍ତୁ ଆଗ? 16 ବାଇ 2 8। ତ ଏ ଜାଗାରେ ଗୋଟେ ମାର୍କ କଲେ ଯଦି ସମାନ ଡିଫରେଣ୍ଟ, ମାନେ 2 ବର୍ଷ ପୂର୍ବେ 2 ବର୍ଷ ପରେ ଯଦି ଏମିତି ଆସିବ, ତ ଆପଣଙ୍କର ଯେଉଁ ଆଭରେଜ୍ ଏଜ୍ ଦେଇଥିବ ତା ଦେହରେ ଆପଣ ଯଦି 2 ଆଡ଼୍ କରିଦେବେ କି ଯେତିକି ବର୍ଷ ଦେଇଥିଲା। ଦେଖନ୍ତୁ, ଯଦି ମୁଁ କହିଲି କି ଏର 2 ବର୍ଷ ପରେ ଏବଂ ବିର 2 ବର୍ଷ ପରେ ଆଭରେଜ୍ କେତେ ହେବ, ତ ବର୍ତ୍ତମାନ ମୁଁ କହିଲି ଏର ଏଜ୍ 5 ବର୍ଷ, ବିର ଏଜ୍ 7 ବର୍ଷ, 2 ବର୍ଷ ପରେ ସେମାନଙ୍କ ଆଭରେଜ୍ କେତେ ହେବ? ତ ଆପଣମାନେ ଡାଇରେକ୍ଟ ତ ଆପଣମାନେ ଜାଣିଛନ୍ତି ଏମାନଙ୍କ ଏ ଆଉ ବିର ଆଭରେଜ୍ 6 ଅଛି। ତ ଆପଣ ଏମାନଙ୍କ ପାର୍ସିଆଲିଟି ଏଜ୍ ନ ବାହାର କରି ଡାଇରେକ୍ଟ ଆଭରେଜ୍ 2କୁ ଆଡ଼୍ କରିଦେଲେ ମଧ୍ୟ ସେମାନଙ୍କର ଆଭରେଜ୍ ଏଜ୍ ପାଇପାରିବେ। ବୁଝିଲା ଏ ଜାଗାରେ କନସେପ୍ଟ? ତ ଯେତେବେଳେ କନସେପ୍ଟ ବୁଝିପାରିଲେ, ତ ବର୍ତ୍ତମାନ ମୋତେ କୁହନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସିର ନାଉ ପ୍ରେଜେଣ୍ଟ ତାଙ୍କ ଆଭରେଜ୍ କେତେ ହେବ? ନା ପ୍ରେଜେଣ୍ଟ ଆଭରେଜ୍ ହେଇଯିବ 30। ତାହେଲେ ତାଙ୍କର ଟୋଟାଲ୍ ସମ୍ କେତେ ହେଇଯିବ? ଏଜ୍ର ସମ୍ ଏ। ତ ବର୍ତ୍ତମାନ କୁହନ୍ତୁ ଏ ପ୍ଲସ୍ ବି ପ୍ଲସ୍ ସି, ତ ଏ ତିନି ଜଣଙ୍କର ଆଭରେଜ୍ ହେଇଯିବ କେତେ ନା 27 ପ୍ଲସ୍ 3। ତ 27 ପ୍ଲସ୍ 3 ଆଭରେଜ୍ ହେଇଗଲା କେତେ ଆପଣଙ୍କର? 30। ତାହେଲେ ସେମାନେ ଟୋଟାଲ୍ ସମ୍ କେତେ ହେଇଯିବ? Into 3 is equal to 90। ଏ ଜାଗାରେ ବୁଝିଲା କି ନାହିଁ କୁହନ୍ତୁ? ତ ସେହିପରି ହିସାବରେ ଯେତେବେଳେ ଦେଖିବା ବି ଆଉ ସି ର 5 ବର୍ଷ ପୂର୍ବେ କେତେ ଆଭରେଜ୍ ଅଛି? 20। ତାହେଲେ ବର୍ତ୍ତମାନ ବି ଆଉ ସିର ଆଭରେଜ୍ କେତେ ହେଇଯିବ କୁହନ୍ତୁ? 25। ତାହେଲେ ସେମାନଙ୍କ ଟୋଟାଲ୍ ସମ୍ କେତେ ହେଇଯିବ? 50। ତାହେଲେ ଦେଖନ୍ତୁ ଏ ବି ସିର ଭ୍ୟାଲୁ ହେଉଛି 90, ବି ସିର ହେଉଛି 50। ତାହେଲେ ଏର ଭ୍ୟାଲୁ କେତେ ହେଇଯିବ? 90 ମାଇନସ୍ 50 is equal to କେତେ ହେଇଯିବ ଆପଣଙ୍କର? 40। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା the average of a family of 6 member is 22. If the age of the youngest member be 7, what was the average age of the family at the birth of the youngest member? ତ ମୋତେ ଏ ଜାଗାରେ କୁହନ୍ତୁ କି ବର୍ତ୍ତମାନ ଆମେ କ'ଣ କରିବା? ସେଇ ଟାଇପ୍ର କୋଶ୍ଚିନ୍ ଟିକେ ବୁଲେଇକି ଆପଣଙ୍କୁ ଦେଲା, ଏଜ୍ ପ୍ରୋବ୍ଲେମ୍ ରିଲେଟେଡ଼ କିଛି କୋଶ୍ଚିନ୍ ଆପଣଙ୍କୁ ବୁଲେଇ ଦେଲା। କ'ଣ କୋଶ୍ଚିନ୍ ଦେଲା ନା the average age of 6 member in a family is 22। ତା ମାନେ 6 ଜଣ ମେମ୍ବରଙ୍କର ଆଭରେଜ୍ ବୟସ ହେଉଛି କେତେ ବର୍ଷ? 22 ବର୍ଷ। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, 7 ବର୍ଷ ପୂର୍ବେ ସେମାନଙ୍କ ଆଭରେଜ୍ ବୟସ କେତେ ହେଇଯିବ ନା 22 ମାଇନସ୍ 7। ତାହେଲେ 6 ଜଣ ମେମ୍ବରଙ୍କର 7 ବର୍ଷ ପୂର୍ବେ ବୟସ କେତେ ହେଇଯିବ? 15 into 6 is equal total age ତାଙ୍କର ହେଇଯିବ କେତେ? 90 ବର୍ଷ। କିନ୍ତୁ ସେ କ'ଣ କହିଛି? ଏଇ ଯେଉଁ 6 ଜଣ ମେମ୍ବରରୁ ୟଙ୍ଗେଷ୍ଟ ଚାଇଲ୍ଡ ବାର୍ଥ କରିଛି, ତାହେଲେ ୟଙ୍ଗେଷ୍ଟ ଚାଇଲ୍ଡର ବୟସ କେତେ ହେଇଯିବ? 0। ତାହେଲେ ଆମେ ତାକୁ ସେଠୁ ଏକ୍ସକ୍ଲୁଡ଼ କରିଦେବା, ତାକୁ ମାନେ କାଟିଦେବା। ତାହେଲେ ଆଉ ରେଷ୍ଟ ବଳିଲେ କେତେ ଜଣ ନା 5 ଜଣ ମେମ୍ବର। ତ 5 ଜଣ ମେମ୍ବରଙ୍କର ଆଭରେଜ୍ ସମ୍ ହେଉଛି ବା ଟୋଟାଲ୍ ସମ୍ ହେଉଛି କେତେ? 90। ତାହେଲେ ଯଦି 5 ଜଣଙ୍କର ଟୋଟାଲ୍ ସମ୍ ହେଲା 90, ତାହେଲେ ସେମାନଙ୍କ ଆଭରେଜ୍ ହେଇଯିବ କେତେ ନା 90 ବାଇ 5। ତ କଟାକଟି କରିଦେଲେ ଆପଣଙ୍କ ରାଇଟ୍ ଆନ୍ସର୍ କେତେ ହେଇଯିବ? 18। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ କୁହନ୍ତୁ ମୋତେ ଆଗ ଏ ଜାଗାରେ। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ତ ଆଉ ଥରେ ମଧ୍ୟ ଦେଖନ୍ତୁ, ଫାଷ୍ଟ ମୁଁ କ'ଣ କରୁଛି ନା ସେ 6 ଜଣ ମେମ୍ବରଙ୍କର ବର୍ତ୍ତମାନ ଏଜ୍ର ଆଭରେଜ୍ ହେଉଛି 22। ତାହେଲେ 7 ବର୍ଷ ପୂର୍ବେ ସେମାନଙ୍କର ଆଭରେଜର ଏଜ୍ କେତେ ହେଇଯାଇଥିବ ନା 22 ମାଇନସ୍ 7 କରିଦେଲେ 15 ହେଇଯିବ। ତାହେଲେ 6 ଜଣଙ୍କର ଟୋଟାଲ୍ ଏଜ୍ର ସମ୍ କେତେ ହେଇଯିବ? 15 ଇଣ୍ଟୁ 6 is equal to 90 ବର୍ଷ। ତାହେଲେ 6 ଜଣଙ୍କର ଟୋଟାଲ୍ ଏଜ୍ ସମ୍ ହେଇଗଲା 90 ବର୍ଷ। କିନ୍ତୁ ସେ 6 ଜଣଙ୍କ ଭିତରୁ ଯେଉଁ ପିଲାଟା ବାର୍ଥ କରିଛି ତା ଏଜ୍ କେତେ? କାରଣ 7 ବର୍ଷ ପୂର୍ବେ ସେ ଜନ୍ମ ହେଇଛି, ତା ଏଜ୍ ସେ ଜାଗାରେ କେତେ ହେବ? 0। ତାହେଲେ ଯଦି ମୁଁ 7 ଜଣଙ୍କୁ କାଟି ଦେଉଛି, 6 ଜଣଙ୍କ ଭିତରୁ ଜଣଙ୍କୁ କାଟି ଦେଉଛି, ଆଉ ବଳୁଛି କେତେ ଜଣ? 5 ଜଣ ବଳୁଛନ୍ତି। ତାହେଲେ 5 ଜଣଙ୍କର ସେ ଟାଇମ୍ର ଏଜ୍ ହେଉଛି କେତେ? 90। 5 ଜଣଙ୍କର ଏଜ୍କୁ ମିଶାଇ ଦେଲେ ସେ ଟାଇମ୍ରେ ହେଉଛି କେତେ ଆପଣଙ୍କର? 90। ତାହେଲେ ଜଣଙ୍କର ଏଜ୍ କେମିତି ପାଇବା ବା ଆଭରେଜ୍ ଏଜ୍ କେମିତି ପାଇବା ନା total number of observation, total sum of observation by total number of observation. ତ ଟୋଟାଲ୍ ସମ୍ ଅଫ୍ ଅବଜରଭେସନ୍ ହେଉଛି ଆପଣଙ୍କର କେତେ? 90। ସମ୍ ଅଫ୍ ଅବଜରଭେସନ୍ ହେଉଛି 5। ତ କଟାକଟି କଲେ ଆପଣଙ୍କର ଆନ୍ସର୍ ହେଇଗଲା କେତେ? 18। ବୁଝିହେଲା? ବର୍ତ୍ତମାନ ଦେଖିବା ନେକ୍ସଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଆପଣଙ୍କର ନା the average of 10 number is 7। ଦେଖନ୍ତୁ, ଏ ଛୋଟ ଛୋଟ କୋଶ୍ଚିନ୍ ଅଛି, ଆପଣଙ୍କୁ ବୁଲେଇଂ କୋଶ୍ଚିନ୍ ଅଛି, ଡାଇରେକ୍ଟ କୋଶ୍ଚିନ୍ ନାହିଁ, ଆପଣ ଏ ଟାଇପ୍ର କୋଶ୍ଚିନ୍ ଦେଖିବାକୁ ମିଳିବ। The average age of 10 number is 7। ତାମାନେ ଆପଣ କ'ଣ କଲା? 10 average age of 10 number is 7, ତାମାନେ 10ଟି ନମ୍ବର ଆଭରେଜ୍ ହେଉଛି ଆପଣଙ୍କର 7। If each number is multiplied by 7, then the average is of the remaining number is equal to, if each number is multiplied by 7, then the average of the remaining number will be dash. ତ ଦେଖନ୍ତୁ, ଏଇଟା ଟିକେ ରିମେନିଂ ହେବା କଥା ନୁହଁ, ହଉ ଛାଡ଼ନ୍ତୁ। ତ ଦେଖିଲେ କ'ଣ କି କୋଶ୍ଚିନ୍ ଦେଲା କ'ଣ ନା the average age of 10 number is 7। ତା ମାନେ 10ଟି ନମ୍ବର ଆଭରେଜ୍ ହେଉଛି ଆପଣଙ୍କର 7। ସେଥିରେ କ'ଣ ହେଲା, ଯଦି ସବୁଥିରେ ଆମେ 12 ଗୁଣିଦେବା ତାହେଲେ ସେମାନଙ୍କ ଆଭରେଜ୍ କେତେ ହେବ? ତ ମୁଁ ଆପଣଙ୍କୁ କହିଲି ଯଦି ଆଡ଼୍ ହେଉଛି, ତ ଯଦି ବିଫୋର୍ ହେଉଛି, ଯେମିତି ଆପଣଙ୍କର ଏଜ୍ଟା 5 ବର୍ଷ ପୂର୍ବେ ଦେଇଛି, ତ ବର୍ତ୍ତମାନ ପାଇବା କିପରି? 5 ଆଡ଼୍ କରୁଥିଲେ। ତ ଯେହେତୁ ମଲ୍ଟିପ୍ଲାଏ କଥା ଦେଇଛି, ତ ଆପଣମାନେ କ'ଣ କରିବେ? ଆଭରେଜ୍ରେ ହିଁ ଡାଇରେକ୍ଟ ମଲ୍ଟିପ୍ଲାଏ କରିଦେବେ। ତ ଆପଣ କ'ଣ କରିବେ? ଡାଇରେକ୍ଟ ଆଭରେଜ୍ରେ ହିଁ ଟୋଟାଲ୍ ତାର ମଲ୍ଟିପ୍ଲାଏ କରିଦେବେ 12କୁ, ବୁଝିପାରିଲେ? ତ 12 ଇଣ୍ଟୁ 7 ହେଲେ ଆପଣଙ୍କର ଆଭରେଜ୍ କେତେ ହେଇଯିବ? 84 ହେଇଯିବ। ବୁଝିଲା କି ନାହିଁ? ମୁଁ ଆପଣ ଗୋଟେ ଛୋଟ ଇଏ କରି ଦେଖାଉଛି। ତ ଆପଣ ଜାଣିଥିବେ 1, 2, 3, ଏ ତିନୋଟିର ଆଭରେଜ୍ ଆପଣମାନେ ଜାଣିଥିବେ କେତେ? 2। କିନ୍ତୁ ଯଦି ମୁଁ କହିଲି ଏ ତିନୋଟି ହେଉଛି କାହାର ମଲ୍ଟିପୁଲ୍? 3ର ମଲ୍ଟିପୁଲ୍। ତାହେଲେ ଏଇଟା ହେଇଯିବ ଆପଣଙ୍କର 3, ଏଇଟା ହେଇଯିବ ଆପଣଙ୍କର 6, ଏଇଟା ହେଇଯିବ ଆପଣଙ୍କର। ତ ବର୍ତ୍ତମାନ ମୋତେ କୁହନ୍ତୁ ଏମାନଙ୍କର ଆଭରେଜ୍ କେତେ ହେଇଯିବ? ତାହେଲେ ଏମାନଙ୍କର ଆଭରେଜ୍ କେତେ ହେଇଯିବ? 6 ହେଇଯିବ। ତାହେଲେ ଏଇ ଯେଉଁ 6ଟା ଆମେ କେମିତି ପାଇଲେ? 2ରେ 3 ଗୁଣିଲେ 6 ପାଇଲେ କି ନାହିଁ କୁହନ୍ତୁ? ତାହେଲେ ଆମର ଆଗରୁ ସପୋଜ ସେ କହିଲା କ'ଣ ନା ପ୍ରଥମେ ତିନୋଟି ନମ୍ବର ଆଭରେଜ୍ ହେଉଛି 2, ବୁଝିଲା? କିନ୍ତୁ ସେ ଯଦି ତିନୋଟି ଯାକ ମଲ୍ଟିପୁଲ୍ ଅଫ୍ 3 ହୁଅନ୍ତି, ତାହେଲେ ସେମାନଙ୍କ ଆଭରେଜ୍ କେତେ ହେବ? ତ ଆମେ କ'ଣ କରିବା? ସେମାନଙ୍କ ଆଭରେଜ୍ ଇଣ୍ଟୁ ମଲ୍ଟିପୁଲ୍ କରିଦେଲେ, 3କୁ ମଲ୍ଟିପୁଲ୍ସ କରିଦେଲେ, ତ ଆମର ଆନ୍ସର୍ ପାଇଗଲେ। ତ ଏ ଜାଗାରେ ମଧ୍ୟ ସେମ୍ ଜିନିଷକୁ ଆପ୍ଲାଏ କରିବା। ତ ଏ ଜାଗାରେ କ'ଣ ଦେଲା? 10 ନମ୍ବର ଦେଇଛି। ତ 10 ନମ୍ବର ଆଭରେଜ୍ ଦେଇଛି କେତେ? 7। ତ ସେଇ ଯେଉଁ 7 ହେଲା କ'ଣ କାହାର ମଲ୍ଟିପୁଲ୍ ନା ମଲ୍ଟିପୁଲ୍ ବାଇ 7। ତ 7 ଦେହରେ ମଲ୍ଟିପ୍ଲାଏ କରିଦେଲେ 12 ସନ୍ତା 84 ହେଇଯିବ। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା କି ନାହିଁ? ବର୍ତ୍ତମାନ ଯିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ କ'ଣ ଦେଲା ଆପଣଙ୍କର ନା average mark obtained by Raju in 3 paper is 52। ତାମାନେ ସେ କ'ଣ କହିଲା ନା ରାଜୁର ତିନୋଟି ପେପର ଆଭରେଜ୍ ମାର୍କ ହେଉଛି 52 ହେଲା। In the fourth paper he scored 62। ତ ଫୋର୍ଥ ପେପରରେ ସେ କ'ଣ କଲା? 60 ମାର୍କ ସ୍କୋର କଲା। ତାହେଲେ ତାର average of new score by dash, ବୁଝିଲା? ତ ଏ ଟାଇପ୍ର କୋଶ୍ଚିନ୍କୁ ଆପଣମାନେ କରିବେ କିପରି? ତ ଫାଷ୍ଟ ମୁଁ ଆପଣଙ୍କୁ କହିଛି ଯେକୌଣସି ଗୋଟେ ଆଭରେଜକୁ ଆପଣ ଆଜ୍ୟୁମ୍ କରିଦିଅନ୍ତୁ, ସେଇଟା ଆପଣଙ୍କ ଆଭରେଜ୍ ହିସାବରେ। ତ ମୁଁ କହିଲି ବର୍ତ୍ତମାନ ମୋର ଆଭରେଜ୍ ହେଉଛି 12, ମୋର ଆଭରେଜ୍ ହେଇଗଲା କେତେ? 52। ତାହେଲେ ଏ ଜାଗାରେ ଡେଭିଏସନ୍ ଆପଣଙ୍କର 0 ଆସିବ, କିନ୍ତୁ ଏ ଜାଗାରେ ଡେଭିଏସନ୍ ଆପଣଙ୍କର 8 ଆସିବ। ତ ଏ 8ଟା ପ୍ଲସ୍ ନା ମାଇନସ୍? ପ୍ଲସ୍ 8, ବୁଝିଲା? ତ ଆପଣଙ୍କ ଡେଭିଏସନ୍ ହେଇଗଲା କେତେ? ପ୍ଲସ୍ 8। ଡାଉଟ୍ କ୍ଲିୟର ହେଲା ଏ ଜାଗା ନା ଡାଉଟ୍ ରହିଲା? ତ ବର୍ତ୍ତମାନ ମୋତେ କୁହନ୍ତୁ କେତେଟା ସବଜେକ୍ଟ ତାର ହେଇଗଲା? ଫାଷ୍ଟ 3ଟା ପ୍ଲସ୍ 1 4ଟା। ତ 4ଟା ସବଜେକ୍ଟରେ ଡେଭିଏସନ୍ ହେଉଛି କେତେ? 8। ଗୋଟେ ସବଜେକ୍ଟରେ ଡେଭିଏସନ୍ ହେଇଯିବ କେତେ? 2।
ଆମେ ଆଭରେଜକୁ ଆଜ୍ୟୁମ୍ କରୁଛେ କେତେ? 5। ତାହେଲେ ଡେଭିଏସନ୍ +2 ଆଡ଼୍ କରିଦେବା। ତ ଆପଣଙ୍କର କେତେ ହେଇଗଲା? 52 + 2। ତ ଟୋଟାଲ୍ ହେଇଗଲା ଆପଣଙ୍କର 52 + 2 ହେଇଯିବ ଆପଣଙ୍କର 54। ବୁଝିହେଲା କି ନାହିଁ ମୋତେ ଏ ଜାଗାରେ କୁହନ୍ତୁ? ଦେଖନ୍ତୁ, ପୁରା ଷ୍ଟେପ୍ ବାଇ ଷ୍ଟେପ୍ ବୁଝି ବୁଝିବା, ଇଜିରେ ବୁଝି ବୁଝିବା, କିଛି ଅସୁବିଧା ନାହିଁ। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା? The average of 50 member is 38। ତ ଆପଣଙ୍କୁ କ'ଣ କହିଲା? ଆପଣଙ୍କର 50 ଜଣ ମେମ୍ବରଙ୍କର ଆଭରେଜ୍ ହେଉଛି କେତେ? 38। ବୁଝିହେଲା? ପୁରା କିଛି ନାହିଁ ତ ଦେଇଦେଲା। କିନ୍ତୁ if two number 55 and 45 are discard, the average of the remaining number will be dash। ତା ମାନେ ସେ କ'ଣ କହିଲା? 50ଟି ନମ୍ବର ଆଭରେଜ୍ ହେଉଛି ଆପଣଙ୍କର 38, ସେଥିମଧ୍ୟରୁ 45 ଏବଂ 55 ପଳାଇଲେ ତାହେଲେ ରିମେନିଂ ନମ୍ବର ଆଭରେଜ୍ କେତେ କୁହନ୍ତୁ? ତ ଆମେ ଆଜ୍ୟୁମ୍ କରୁଛେ ଆଭରେଜକୁ ଆମର କେତେ? 38। ତ 38ରୁ 45 କେତେ ଅଧିକା? 7 ଅଧିକା। 38ରୁ 55 କେତେ ଅଧିକା? 17 ଅଧିକା। ତ ଆମେ ଏ ଜାଗା ଡେଭିଏସନ୍ ପାଇଗଲେ କେତେ ଆପଣଙ୍କ ଡେଭିଏସନ୍? 24 ଡେଭିଏସନ୍ ପାଇଗଲେ। ବୁଝିହେଲା କି ନାହିଁ କୁହନ୍ତୁ? ଫାଷ୍ଟ ଡେଭିଏସନ୍ ବାହାର କରିଦିଅନ୍ତୁ, ଆଭରେଜ୍ ଆରାମରେ ବାହାରିଯିବ, କିଛି ନାହିଁ, ଓନ୍ଲି ଡେଭିଏସନ୍। ତ ଡେଭିଏସନ୍ ବିଷୟରେ ଯଦି ବୁଝିବାକୁ ଚାହୁଁଛନ୍ତି, ମୁଁ ଆଭରେଜ୍ର ଫାଷ୍ଟ ଚାପ୍ଟରରେ ବୁଝେଇଛି, ବୁଝିଲା? ଆଭରେଜ୍ର ଏଇଟା ହେଉଛି ଆପଣଙ୍କର ସେଇଟା 22 ନମ୍ବର ଭିଡ଼ିଓ ଦେଖିଦିଅନ୍ତୁ। 22 ନମ୍ବର ଭିଡ଼ିଓରେ ମୁଁ ଆପଣଙ୍କୁ ଆଭରେଜ୍ ରିଲେଟେଡ଼ ଡିଟେଲରେ ବୁଝେଇଛି, ତ ଡେଭିଏସନ୍ ମାଧ୍ୟମରେ କିପରି ଆପଣମାନେ ବାହାର କରିବେ। ତ ଫାଷ୍ଟ ମୁଁ କ'ଣ କଲି? ଆଭରେଜ୍କୁ ନେଇଗଲି କେତେ? 38 ନେଇଗଲି। ବୁଝିହେଲା କି ନାହିଁ ଏ ଜାଗାରେ? ତ ଯେତେବେଳେ ମୁଁ ଆଭରେଜ୍କୁ ନେଇଗଲି, ଆଜ୍ୟୁମ୍ କଲି 38, ମୋର ଆଜ୍ୟୁମ୍ ଆଭରେଜ୍ ହେଉଛି କେତେ? 38। ତ 38ରୁ 45 କେତେ ଅଧିକା? 7 ଅଧିକା। 38ରୁ 55 କେତେ ଅଧିକା? 17 ଅଧିକା। ତାହେଲେ ଟୋଟାଲ୍ ଡେଭିଏସନ୍ କେତେ ହେଇଯାଉଛି ମୋତେ କୁହନ୍ତୁ? ତ ଟୋଟାଲ୍ ଡେଭିଏସନ୍ ଆପଣଙ୍କର ହେଇଗଲା 24। ତ ସେ ଦୁଇଟା ପଳେଇଛନ୍ତି, ସେ ଦୁଇଟା ଏକ୍ସକ୍ୟୁଟ୍ କରିଯାଇଛନ୍ତି, ଆଉ ତାହେଲେ ବଳିଲେ କେତେଟା ନମ୍ବର? 48ଟା ନମ୍ବର। ତାହେଲେ 48ଟା ନମ୍ବରରେ ଆଭରେଜ୍ ଡେଭିଏସନ୍ ହେଉଛି କେତେ ଆପଣଙ୍କର? 24। ତାହେଲେ ଗୋଟେ ନମ୍ବର ଆଭରେଜ୍ ଡେଭିଏସନ୍ କେତେ ହେବ? ଆକୁ କଟାକଟି କଲେ 0.5 ହେବ। ବୁଝିଲେ କି ନାହିଁ? ତ ଆମେ ଆଜ୍ୟୁମ୍ ଆଭରେଜ୍ କରିଛେ କେତେ? ଆମେ ଆଜ୍ୟୁମ୍ ଆଭରେଜ୍ କରିଛେ 38। ତ ଦୁଇଟା ନମ୍ବର ପଳେଇ ଯାଉଛନ୍ତି, ତାହେଲେ ପଳେଇଲେ ଆମେ କ'ଣ କରିବା? ସବଷ୍ଟ୍ରାକ୍ଟ କରିବା, 0.5 କରିବା। ସେ ଦୁଇଟା ନମ୍ବର ପଳେଇ ଯାଉଛନ୍ତି ନା, ସେ ଦୁଇଟା ନମ୍ବର ରହୁନାହାନ୍ତି। ଯଦି ଥାଆନ୍ତେ ତାକୁ ଆଡ଼୍ କରିଥାନ୍ତେ। ଯେହେତୁ ସେ ଦୁଇଟା ପଳାଉଛନ୍ତି, ତାମାନେ ଆଭରେଜଟା କଟିଯିବ ସେମାନଙ୍କ ଇଏରୁ। ବୁଝିପାରୁଛନ୍ତି ନାହିଁ? ତ 38ରୁ 0.5 ଗଲେ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 37.5। ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? If you choose four member, the average of first three will be 16। ତ ଆମେ କ'ଣ କଲେ? ଏଇଟା ହେଉଛି ଚାରି ଜଣ, ଜଣେ, ଦୁଇ ଜଣ, ତିନି ଜଣ, ଚାରି ଜଣ, ଚାରି ଜଣ ମେମ୍ବର ଅଛନ୍ତି। ତ ସେ କ'ଣ କଲେ? ଏ ତିନି ଜଣ ମେମ୍ବରଙ୍କର ଆଭରେଜ୍ ହେଉଛି 16। ବୁଝିହେଲା? ତ ଆଉ ଗୋଟେ କ'ଣ କହିଲା? If the last three number, last ଇଏ ତିନି ଜଣଙ୍କର ଆଭରେଜ୍ ହେଉଛି ଆପଣଙ୍କର କେତେ? 15। ସରି, ଇଏ ତିନି ଜଣଙ୍କର ଆଭରେଜ୍ ହେଉଛି କେତେ ଆପଣଙ୍କର? 15। ଯଦି ଲାଷ୍ଟ ନମ୍ବର ଆପଣଙ୍କର, ତ ଏଇ ନମ୍ବରଟା ଯଦି ଆପଣଙ୍କର 18 ହେଲା, ତାହେଲେ ଫାର୍ଷ୍ଟ ନମ୍ବରଟା କେତେ ହେବ କୁହନ୍ତୁ? ପୁରା ଇଜି ଅଛି, କିଛି ଅସୁବିଧା ନାହିଁ। ତ ଆପଣଙ୍କୁ ଆଉ ଥରେ ମଧ୍ୟ କହି ରଖୁଛି। ତ ଏଇଟା ହେଉଛି ଆପଣଙ୍କ ଗୋଟେ ଫିଗର ଦେଲା, ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ। ତ ଇଏ ତିନି ଜଣ, ଫାର୍ଷ୍ଟ ତିନି ଜଣଙ୍କର ଆଭରେଜ୍ ହେଉଛି ଆପଣଙ୍କର କେତେ? 16। ଲାଷ୍ଟ ତିନି ଜଣଙ୍କର ଆଭରେଜ୍ ହେଉଛି କେତେ ଦେଖନ୍ତୁ। ଲାଷ୍ଟ ତିନି ଜଣ ଆଭରେଜ୍ ହେଉଛି ଆପଣଙ୍କର 15। ବୁଝିହେଲା କି ନାହିଁ କୁହନ୍ତୁ? ତାହେଲେ ଏଇ ଯେଉଁ ନମ୍ବର, ଏଇ ଦୁଇଟା ନମ୍ବର ବୋଥରେ କମନ୍ ଅଛନ୍ତି। ତ ଆପଣମାନେ ଆକୁ କରିବେ କିପରି? ତ ମୋତେ ଆକୁ କୁହନ୍ତୁ, ଫାର୍ଷ୍ଟ ତିନି ଜଣଙ୍କର ସମ୍ କେତେ ହେଇଯିବ? 16 ତିରି 48। ଲାଷ୍ଟ ତିନି ଜଣଙ୍କ ଟୋଟାଲ୍ ସମ୍ କେତେ ହେଇଯିବ? 45। ତ 45ରୁ ଲାଷ୍ଟ ନମ୍ବରଟା, ଏଇ ଯେଉଁ ନମ୍ବରଟା ହେଉଛି କେତେ ଆପଣଙ୍କର? 18। ତାହେଲେ ଇଏ ଯେଉଁ ଦୁଇଟା ନମ୍ବର ରହିଲେ, ଏଇ ଯେଉଁ ମଝି ଦୁଇଟା ନମ୍ବର ଆପଣଙ୍କର ରହିଲେ, ତ ସେ ମଝି ଦୁଇଟା ନମ୍ବର କେତେ ହେଇଯିବ ନା 45 ମାଇନସ୍ 18 is equal to 27। ତାହେଲେ ଯଦି ମଝି ଦୁଇଟା ନମ୍ବର ଆପଣଙ୍କର 27 ହେଇଗଲେ, ତାହେଲେ ଫାର୍ଷ୍ଟ ନମ୍ବର କେତେ ହେଇଯିବ? ତା ମାନେ ଇଏ ତିନି ଜଣଙ୍କର ସମ୍ ହେଉଛି ଆପଣଙ୍କର କେତେ? 48। ଖାଲି ମଝି ଦୁଇଟା ବା ମଝି ଦୁଇଟାଙ୍କର ସମ୍ ହେଇଯାଉଛି କେତେ ଆପଣଙ୍କର? 27। ତ ଫାର୍ଷ୍ଟ ସମ୍ କେତେ ହେଇଯିବ? 48 minus 27 is equal to 21। ତ ରାଇଟ୍ ଆନ୍ସର୍ ଆପଣଙ୍କ କେତେ ହେଇଯିବ? ଅପସନ୍ ବି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା ନା the average earning of Rohan for the first 3 month of a calendar year of 2006 is 1200 ଟଙ୍କା। ତା ମାନେ ଗୋଟେ ରୋହନର ପ୍ରଥମ 3 ମାସର ଦରମାର ଆଭରେଜ୍ ହେଉଛି କେତେ ଟଙ୍କା? 1200 ଟଙ୍କା। If his average earning of second and third is equal to 1300 ଟଙ୍କା। ତ ମୋତେ ଏଇ ଜାଗା କୁହନ୍ତୁ, ସେ ଯେଉଁ 3 ମାସର ତା ଟୋଟାଲ୍ ସମ୍ କେତେ ହେଇଯିବ? 12 ତିରି 3600 ଟଙ୍କା ହେଇଯିବ। ବୁଝି ହେଉଛି ନାହିଁ? ସେକେଣ୍ଡ ଏବଂ ଥାର୍ଡ଼ ମନ୍ଥର ତାର ଆଭରେଜ୍ ହେଉଛି କେତେ ଟଙ୍କା? 1300 ଟଙ୍କା। ସେକେଣ୍ଡ ଆଉ ଥାର୍ଡ଼ ମନ୍ଥର ଆଭରେଜ୍ ହେଉଛି କେତେ ଆପଣଙ୍କର? 1300 ଟଙ୍କା। ତାହେଲେ ଯଦି ସେକେଣ୍ଡ ଆଉ ଥାର୍ଡ଼ ମନ୍ଥର ଆଭରେଜ୍ ହେଲା 1300 ଟଙ୍କା, ତାହେଲେ ସେକେଣ୍ଡ ଆଉ ଥାର୍ଡ଼ ମନ୍ଥର ଟୋଟାଲ୍ ସେଲିଂ ହେଇଯିବ କେତେ? 1300 ଇଣ୍ଟୁ 2 ଆପଣଙ୍କର ହେଇଯିବ କେତେ? 2600 ଟଙ୍କା। ତ ମୋତେ କୁହନ୍ତୁ, 3 ମାସର ସାଲାରୀ ହେଉଛି ଆପଣଙ୍କର 3600 ଟଙ୍କା, 2 ମାସର ସାଲାରୀ ହେଉଛି 2600 ଟଙ୍କା। ତାହେଲେ ପ୍ରଥମ ମାସର ସାଲାରୀ କେତେ ହେଇଯିବ? 3600 ମାଇନସ୍ 2600 is equal to 1000 ଟଙ୍କା। ତାହେଲେ ପ୍ରଥମ ମାସର ସାଲାରୀ ତାର କେତେ ହେଇଯିବ? 1000 ଟଙ୍କା, ଯେଉଁଟାକି ହେଇଯିବ ଆପଣଙ୍କର ଅପସନ୍ ଡି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଯିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣଙ୍କୁ କ'ଣ ଦେଲା? The average income of Suraj and Gopal is 3000 ଟଙ୍କା and the Alay and Binati is 500 ଟଙ୍କା। What is the average income of the four people? କିଛି ନାହିଁ, ଦେଖନ୍ତୁ, ଇଏ ଆପଣ ଜଷ୍ଟ କୋଶ୍ଚିନ୍ରେ କିଛି ନାହିଁ ଆପଣଙ୍କର। ଏ କୋଶ୍ଚିନ୍ କ'ଣ ଦେଲା? କୋଶ୍ଚିନ୍ ସୁରଜ ଆଉ ଗୋପାଳର ଆଭରେଜ୍ ଏଜ୍ ହେଉଛି କେତେ ଟଙ୍କା? ଆଭରେଜ୍ ଇନକମ୍ ହେଉଛି 3000 ଟଙ୍କା। ତାହେଲେ ସୁରଜ ପ୍ଲସ୍ ଗୋପାଳର ଆଭରେଜ୍ ଇନକମ୍ ହେଉଛି କେତେ? 3000 ଟଙ୍କା। ଆଉ ଅଲୟ ଆଣ୍ଡ ବିନତୀର ଆଭରେଜ୍ ଇନକମ୍ ହେଉଛି କେତେ ଟଙ୍କା? 500 ଟଙ୍କା। ତ ମୋତେ ଏଇ ଜାଗାରେ କୁହନ୍ତୁ, ଯଦି ମୁଁ ଏଇଟାକୁ ଏ ନେଇଯାଉଛି, ଏଇଟାକୁ ବି ନେଇଯାଉଛି, ତାହେଲେ ମୋତେ ଏ ଦୁଇ ଜଣଙ୍କର ଆଭରେଜ୍ କେତେ ହେଇଯିବ ନା 3500 ପ୍ଲସ୍ 2 ହେଇଯିବ। 3500 ବାଇ 2 is equal to 1750 ହେଇଯିବ କି ନାହିଁ କୁହନ୍ତୁ? ତ ରାଇଟ୍ ଆନ୍ସର୍ ହେଇଯିବ ବର୍ତ୍ତମାନ 1750। ତ ମୁଁ ଫାଷ୍ଟ କହୁଛି କାହିଁକି ତାକୁ ଆଜ୍ୟୁମ୍ କଲି। ତ ଦେଖନ୍ତୁ, ଏ ଡାଟା କିଛି ଦେଇନି। ତ ଫାଷ୍ଟ ଏଇଟାକୁ ଯଦି ଗୋଟିଏ ଏଜ୍ ଦେଇଥାନ୍ତା, ମୁଁ ଯଦି କହିଲି ଖାଲି ସୁରଜର ଇନକମ୍ ହେଇଥାନ୍ତା 3000 ଟଙ୍କା ଆଉ ବିନତୀର ଇନକମ୍ ହେଇଥାନ୍ତା କେତେ ଟଙ୍କା? 500 ଟଙ୍କା। ବୁଝିପାରିଲେ କି ନାହିଁ? ସୁରଜର ଇନକମ୍ 3000 ଟଙ୍କା, ବିନତୀର ଇନକମ୍ 500 ଟଙ୍କା। ତାହେଲେ ସେ ଦୁଇ ଜଣ ଆଭରେଜ୍ ହେଇଯିବ କେତେ? 3000 ପ୍ଲସ୍ 500 is equal to କେତେ ହେଇଯିବ? 3500 ବାଇ 2। ତାପରେ ଆପଣଙ୍କର ଆନ୍ସର୍ ବାହାରିଯିବ କେତେ? 1750 ଟଙ୍କା। ଯଦି ଆପଣମାନେ ଆକୁ ସମ୍ ହିସାବରେ କରୁଛନ୍ତି, ତ ମୋତେ ଆଉ କୁହନ୍ତୁ, ସୁରଜ ଆଉ ଗୋପାଳର ଟୋଟାଲ୍ ସମ୍ କେତେ ହେଇଯିବ? ମୋତେ 6000 ଟଙ୍କା ହେଇଯିବ। ତାହେଲେ ଦେଖନ୍ତୁ, ଅଲୟ ଆଣ୍ଡ ବିନତୀର ଟୋଟାଲ୍ ସମ୍ କେତେ ହେଇଯିବ? 1000 ଟଙ୍କା। ତାହେଲେ ଟୋଟାଲ୍ ସମ୍ ଚାରି ଜଣଙ୍କର କେତେ ହେଇଗଲା? 7000 ଟଙ୍କା। Total sum by number of observation. ତ କଟାକଟି କରିଦେଲେ, ସରି, 4 4 କି 7000 କାଟିଲେ ଆପଣଙ୍କ 1750 ଆସିବ। ତ ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ ଆପଣ କ'ଣ ଦେଲା? Samay's average daily expenditure is 10 during May and 14 during June and 15 during July. His approximate daily expenditure for 3 months is dash. ତ ଫାଷ୍ଟ କ'ଣ କହିଲା? ସମୟର ମେ ମାସରେ ଡେଲି ଏକ୍ସପେଣ୍ଡିଚର ହେଉଛି କେତେ ଟଙ୍କା? ମେ ମାସ କେତେ ଦିନିଆ ଏ ଜାଗାରେ ଦେଖନ୍ତୁ, 30, 31 ଦିନିଆ। ଡେଲି ଏକ୍ସପେଣ୍ଡିଚର ହେଉଛି କେତେ ଆପଣଙ୍କର? 10। ଜୁନ୍ ମାସ ହେଉଛି କେତେ ଦିନିଆ? 30 ଦିନିଆ। ତାର ଡେଲି ଏକ୍ସପେଣ୍ଡିଚର ହେଉଛି କେତେ? 14। ଜୁଲାଇ ମାସ ହେଉଛି କେତେ ଦିନିଆ? 31 ଦିନ। ତାର ଡେଲି ଏକ୍ସପେଣ୍ଡିଚର ହେଉଛି କେତେ? 15। ତ ଆପଣମାନେ ଆଭରେଜ୍ କିପରି ବାହାର କରିବେ? ତ 3 ମାସର ଆଭରେଜ୍ ପଚାରିଛି, ତ କିପରି ବାହାର କରିବେ? ତ ଆଜ୍ୟୁମ୍ କରିଦିଅନ୍ତୁ ଆପଣଙ୍କର ଆଭରେଜ୍ ହେଉଛି କେତେ? 14। ତ ଏ ଜାଗାରେ ଡେଭିଏସନ୍ ଆପଣଙ୍କର ହେଇଯିବ କେତେ? 0। ତ ଏ ଜାଗାରେ ଡେଭିଏସନ୍ ଆପଣଙ୍କର କେତେ ହେଇଯିବ? -4 ହେବ। 4 ଇଣ୍ଟୁ 31, -4 ଇଣ୍ଟୁ 31 ହେଲେ ଆପଣଙ୍କର ହେଇଯିବ -402। ତ ଆପଣ ଡେଭିଏସନ୍ ହେଇଗଲା କେତେ? -124। ବୁଝିହେଲା କି ନାହିଁ ମୋତେ ଏ ଜାଗାରେ କୁହନ୍ତୁ? ତାହେଲେ ଦେଖନ୍ତୁ, ଏ ଜାଗାରେ ଡେଭିଏସନ୍ ଆପଣଙ୍କ କେତେ ହେବ? 1 ହେବ। ତ ଆପଣଙ୍କର ଆନ୍ସର୍ କେତେ ହେଇଯିବ? 31 ହେଇଯିବ। ତାହେଲେ ଟୋଟାଲ୍ ଡିଫରେନ୍ସ ଆପଣଙ୍କର କେତେ ହେଇଗଲା କୁହନ୍ତୁ ମୋତେ? ଏ ଜାଗାରେ ଟୋଟାଲ୍ ଡେଭିଏସନ୍ କେତେ ହେଇଗଲା ନା -124 plus 31 is equal to -93। ବୁଝିହେଉଛି ନାହିଁ? ତାହେଲେ ଆପଣଙ୍କର 3 ମାସ ଯେ କେତେ ଦିନ ହେଇଯିବ? 92 ଡେଜ୍। ତ ଆପଣ ଟୋଟାଲ୍ 92 ଡେଜ୍ରେ ଡେଭିଏସନ୍ ହେଉଛି କେତେ ଟଙ୍କା? 93 ରୁପିଜ୍ ଡେଭିଏସନ୍ ହେଉଛି। ତାହେଲେ ପର୍ ଡେ କେତେ ଟଙ୍କା ଡେଭିଏସନ୍ ହେବ ଆପଣ? 92 ବାଇ, ତ ଆପ୍ରୋକ୍ସିମେଟ୍ 1 ରୁପିଜ୍ ଡେଭିଏସନ୍ ହେବ। ଦେଇଛି ନା ଆପ୍ରୋକ୍ସିମେଟ୍ ପଚାରିଛି, ଆପ୍ରୋକ୍ସିମେଟ୍। ତାହେଲେ ଆପଣ ଡେଲି ଏକ୍ସପେଣ୍ଡିଚର ବା କେତେ ଆଭରେଜ୍ କେତେ ଇଏ କରିବ? ୱାନ୍ ଡେ 1 ରୁପିଜ୍ ଆପଣଙ୍କର ଆଭରେଜଟା କମିଯିବ। ତ ଆପଣ ଆଭରେଜକୁ ଆଜ୍ୟୁମ୍ କରିଥିଲେ କେତେ? 14। ତାହେଲେ କମୁଛି କେତେ? ଗୋଟେ। ତ ଏଇଟା ଆପଣଙ୍କ -93 ଅଛି ନା, ତ -1 ହେଇଯିବ। ତ -14 -14 -1, ତ ଆପଣଙ୍କ ଆଭରେଜ୍ ହେଇଯିବ କେତେ? 13। ତ ଯେଉଁଟାକି ରାଇଟ୍ ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିଲା କି ନାହିଁ କୁହନ୍ତୁ ମୋତେ ଏ ଜାଗାରେ? ନାଇଁ ଧର ଆପଣମାନେ କିପରି କରିବେ? ତ ଫାଷ୍ଟ କ'ଣ କରିବେ କି 31 ଇଣ୍ଟୁ 10 କରିବେ, ଏହାର ଟୋଟାଲ୍ ଅବଜରଭେସନ୍ ବାହାର କରିବେ, ଟୋଟାଲ୍ ସମ୍ ଅଫ୍ ଅବଜରଭେସନ୍। ତାପରେ ଆପଣ କ'ଣ କରିବେ? 30 ଇଣ୍ଟୁ 14 ବାହାର କରିବେ, ଟୋଟାଲ୍ ସମ୍ ଅଫ୍ ଅବଜରଭେସନ୍, 14 ତିରି 42। ତାପରେ ଆପଣ 31 ଇଣ୍ଟୁ 15 କରିବେ, 15 କେ 15, 15 ତିରି 45, 46। ତ ଇଏ ସବୁକୁ ମିଶାଇ ଦେବେ। ସବୁକୁ ମିଶାଇଲା ପରେ ଦେନ୍ କ'ଣ କରିବେ? 92ରେ ଡିଭାଇଡ଼ କରିବେ। ଦେନ୍ ଆପଣଙ୍କର ଆନ୍ସର୍ ବି ଆସିଯିବ। ବୁଝିଲା? ତ ଦେଖନ୍ତୁ, ମୁଁ ଆପଣଙ୍କୁ ସବୁ ଇଏରେ କହୁଛି, ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେଇଟା କରିବେ। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ଆପଣଙ୍କର ନା ତ average expenditure of a family was 2750 for the first 3 month. ତ କ'ଣ କହିଲା? ପ୍ରଥମ 3 ମାସର ଆଭରେଜ୍ ଏକ୍ସପେଣ୍ଡିଚର ଗୋଟେ ଫ୍ୟାମିଲି ହେଉଛି କେତେ? 2750 ଟଙ୍କା, 2750 ଟଙ୍କା ହେଲା। ଦେନ୍ ନେକ୍ସଟ 3 ମନ୍ଥର ତାର ଆଭରେଜ୍ ହେଇଯାଉଛି କେତେ? ଆଭରେଜ୍ ଇନକମ୍ ହେଇଯାଉଛି କେତେ? 3150 ଟଙ୍କା। ତାପର 3 ମନ୍ଥର ତାର ଆଭରେଜ୍ ଏକ୍ସପେଣ୍ଡିଚର ହେଇଯାଉଛି କେତେ?
6750 ଟଙ୍କା। ଦେନ୍ କ'ଣ ଦେଲା? Find the average of income of the family for the 9 month if the family save 650 ଟଙ୍କା ପର ମନ୍ଥ। କୋଶ୍ଚିନ୍ ଟ୍ରିକି ଅଛି, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ଆପଣଙ୍କର ଏକ୍ଜାମ୍ରେ ଆସିପାରେ, ଭେରି ଭେରି ଇମ୍ପୋର୍ଟାଣ୍ଟ ଅଛି, ହେଲା। ତାକୁ କିପରି ସର୍ଟକଟ୍ ଟ୍ରିକରେ କରିବେ ମୁଁ ଆପଣଙ୍କୁ ଡାଇରେକ୍ଟ ବୁଝାଉଛି, ବହୁତ ମେଥଡ଼ ଆପଣଙ୍କୁ ବୁଝେଇବି, ବ୍ୟସ୍ତ ହୁଅନ୍ତୁନି। ତ ଫାଷ୍ଟ ମୋତେ କୁହନ୍ତୁ, ସେମାନଙ୍କର ଏକ୍ସପେଣ୍ଡିଚର ଆମର ଆଭରେଜ୍ ବାହାର କରିବାର ଅଛି। ତ ସେ ସବୁ ମାସରେ କେତେ ଟଙ୍କା ଇଏ କରୁଛନ୍ତି? 650। ତା ମାନେ ମୋଟାମୋଟି ଭାବେ ତାଙ୍କର ଆଭରେଜ୍ ଅଫ୍ ସେଭିଂ କେତେ? 650 ଟଙ୍କା। ତାହେଲେ ଯଦି 9 ମାସରେ ପ୍ରତି ମାସ ସେ କ'ଣ କରୁଛନ୍ତି, 650 ଟଙ୍କା ସେଭିଂ କରୁଛନ୍ତି, ତାହେଲେ ଏଇଟା ହେଉଛି ତାଙ୍କର ଆଭରେଜ୍ ସେଭିଂ। ତ ମୋତେ ଆଗ କୁହନ୍ତୁ, ଇନକମ୍ଟା କେମିତି ବାହାରେ? ନା expenditure plus saving is equal to ଆମର ଇନକମ୍। ତା ମାନେ ମୁଁ ଯେତିକି ଟଙ୍କା ଖର୍ଚ୍ଚ କଲି ଆଉ ଯେତିକି ଟଙ୍କା ମୋର ପାଖେ ସେଭିଂ, ତାକୁ ମିଶାଇ ଦେଲେ ମୋର ଇନକମ୍ ବାହାରିଯିବ। ଯେ ବିଲକୁଲ ବାହାର କରି ଏଇଟା ତ କିଛି ଅସୁବିଧା ନାହିଁ। ତାହେଲେ ଆଗକୁ ବଢ଼ୁଛି, ଦେଖନ୍ତୁ। ତ ଏ କୋଶ୍ଚିନ୍ ଆପଣମାନେ କରିବେ କିପରି? ତ ଆମେ ନର୍ମାଲି ଆଗ ଏକ୍ସପେଣ୍ଡିଚରର କ'ଣ କରିବା? ଆଭରେଜକୁ ବାହାର କରିଦେବା। ଏକ୍ସପେଣ୍ଡିଚର ଆଭରେଜକୁ ବାହାର କଲା ପରେ ଆମେ ଡାଇରେକ୍ଟ କ'ଣ କରିବା? ଦେଖନ୍ତୁ, ଏକ୍ସପେଣ୍ଡିଚର ଆଭରେଜ ବାହାର କଲେ ତା ଦେହରେ ଆମେ କ'ଣ କରିବା? ଇନକମ୍ର ସେଭିଂର ଆଭରେଜକୁ ମିଶାଇଦେବା, ତାହେଲେ ଆମର ଇନକମ୍ଟା ବାହାରିଯିବ। ତ ମୋତେ ଏଇ ଜାଗାରେ କୁହନ୍ତୁ, ତ first average expenditure of the family ହେଉଛି କେତେ? ପ୍ରଥମ 3 ମାସର ଆଭରେଜ ଏକ୍ସପେଣ୍ଡିଚର କେତେ ହେଉଛି? 2750। ତାପରେ ହେଉଛି କେତେ ଆପଣଙ୍କର? 3150। ତାପରେ ହେଉଛି କେତେ ଆପଣଙ୍କର 3 ମନ୍ଥର? 67500। ତ ଦେଖନ୍ତୁ, ଏଇଟା ଆପଣଙ୍କର ସେମ୍ ଅଛି ତ ଆଭରେଜ। ତ ଏ ଜାଗାରେ ଆପଣମାନେ କ'ଣ କରିବେ? ତ ଦେଖନ୍ତୁ, ଫାଷ୍ଟ ଡେଭିଏସନ୍ ବାହାର କରିବେ, ଆଭରେଜ ଇନକମ୍। ତ ମୁଁ ଡେଭିଏସନ୍ ବାହାର କରିଦେଲି, କାହାକୁ ଆଜ୍ୟୁମ୍ କରିଦେଲି? ମୋ ଆଭରେଜକୁ ନେଇଗଲି କେତେ? 3150 ଟଙ୍କା। ତ ଏଇ ଜାଗାରେ ମନେ ରଖନ୍ତୁ, ମୁଁ ଆଭରେଜକୁ ନେଲି କେତେ ଟଙ୍କା? 3150 ଟଙ୍କା। ତାହେଲେ ଡେଭିଏସନ୍ କେତେ ଗଲା ଏ ଜାଗାରେ ମୋତେ କୁହନ୍ତୁ। ତ ଡେଭିଏସନ୍ ଏ ଜାଗାରେ ମୋର 400 ଗଲା, ବୁଝିହେଉଛି ନାହିଁ? ତ ଟୋଟାଲ୍ ଡେଭିଏସନ୍ କେତେ ହେଇଯିବ? 1200 ହେଇଯିବ। ବୁଝିଲା କି ନାହିଁ କୁହନ୍ତୁ। ତ ଯେହେତୁ ଏ ଜାଗାରେ ସେମ୍ ଅଛି ନମ୍ବର, ତ ମୁଁ ଆକୁ ଆଉ ମଲ୍ଟିପ୍ଲାଏ ନ କରି ଡାଇରେକ୍ଟ କରିଦେଉଛି। ତ ମୋର ଡେଭିଏସନ୍ ଏଇ ଜାଗାରେ କେତେ ହେଇଗଲା କୁହନ୍ତୁ? 400 ହେଇଗଲା ଡେଭିଏସନ୍। ଏ ଜାଗାରେ ଡେଭିଏସନ୍ କେତେ ହେଲା? 0। ଏ ଜାଗାରେ ଡେଭିଏସନ୍ ମୋର କେତେ ହେଇଗଲା କୁହନ୍ତୁ? 3600 ଟଙ୍କା ଡେଭିଏସନ୍ ହେଲା। ତ ଏଇ ଯେଉଁ 2700ରୁ ଏଇଟା ପ୍ଲସ୍ 400 ନା ମାଇନସ୍ 400? ନା ମାଇନସ୍ 400। ଏଇଟା କେତେ? ପ୍ଲସ୍ 400। ବୁଝି ହେଉଛି ନାହିଁ କୁହନ୍ତୁ। ତ ଟୋଟାଲ୍ ଡେଭିଏସନ୍ ମୋର ବର୍ତ୍ତମାନ କେତେ ହେଇଗଲା କୁହନ୍ତୁ? ନା 3600 ପ୍ଲସ୍ ସରି 3600 ମାଇନସ୍ 400, ତାହେଲେ ଟୋଟାଲ୍ ଡେଭିଏସନ୍ ହେଇଗଲା କେତେ? 3200। କେତେ ମାସରେ ଟୋଟାଲ୍ ଡେଭିଏସନ୍? ତିନି ଥର ଡେଭିଏସନ୍ ହେଲା 3200। ତାହେଲେ ଥରକେ ଡେଭିଏସନ୍ ହେଇଯିବ କେତେ? 3200କୁ କଟାକଟି କରିଦେଲେ ଆପଣଙ୍କର ହେଇଯିବ 1000666.66 ଆସିଯିବ, ବୁଝିଲା? ତ ଆପଣଙ୍କର 1066 ଟଙ୍କା 66 ପଇସା ଆପଣଙ୍କର ଡେଭିଏସନ୍ କରୁଛି। ତ ବର୍ତ୍ତମାନ ମୋତେ କୁହନ୍ତୁ, ତାଙ୍କର ସେଭିଂଟା କେତେ? ଆମେ ଆଜ୍ୟୁମ୍ କରିଥିଲେ କେତେ ଆପଣଙ୍କର? 3150କୁ ଆଜ୍ୟୁମ୍ କରିଥିଲେ। ତ ଆମ ଡେଭିଏସନ୍ ବାହାରିଲା କେତେ? 1066 ଟଙ୍କା 66 ପଇସା। ତ 6 6 5 11, 6 6 5 11, ତ ଏଇଠି ହେଇଗଲା ଆପଣଙ୍କର 2, ତ 4261 ଟଙ୍କା ଆପଣଙ୍କର କ'ଣ ହେଲା? 4216 ଟଙ୍କା 66 ପଇସା ହେଉଛି ଆପଣଙ୍କର କ'ଣ? ଏଇଟା ଆପଣଙ୍କର expenditure, average expenditure of 3 month। ଯେଉଁ 9 ମାସର ଆଭରେଜ୍ ଏକ୍ସପେଣ୍ଡିଚର ହେଇଗଲା ଆପଣଙ୍କର କେତେ? 4216 ଟଙ୍କା। ତାହେଲେ ସେଭିଂ କରୁଛି କେତେ ଟଙ୍କା ଆପଣଙ୍କର ସିଏ? 650 ଟଙ୍କା। ଯଦି ଏଇଠି ଆପଣ 650 ଟଙ୍କା ଆଡ଼୍ କରିଦେବେ, ତ ଆପଣଙ୍କର ଆନ୍ସର୍ ବାହାରିଯିବ 66.6684। ତ ଆପଣଙ୍କ ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ଏ ହେଇଯିବ ଆପଣଙ୍କ ରାଇଟ୍ ଆନ୍ସର୍, 4866.66। ବୁଝିହେଲା କି ନାହିଁ ମୋତେ କୁହନ୍ତୁ ନା ନାହିଁ? ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍। ତ ନେକ୍ସଟ କୋଶ୍ଚିନ୍ ଆପଣଙ୍କୁ କ'ଣ ଦେଲା କୋଶ୍ଚିନ୍? ତ ଇଏ କୋଶ୍ଚିନ୍ ଆପଣମାନେ କରିବେ କିପରି? ତ ଦେଖନ୍ତୁ, ଫାଷ୍ଟ ମଣ୍ଡେ, ଟ୍ୟୁଜଡେ ଆଣ୍ଡ ୱେନେସଡେ। ତ ମଣ୍ଡେ, ଟ୍ୟୁଜଡେ, ୱେନେସଡେର ଆପଣଙ୍କର ଆଭରେଜ୍ ଟେମ୍ପରେଚର ଦେଇଛି କେତେ ଡିଗ୍ରୀ? 41 degree Celsius। ତ ମୋତେ ବର୍ତ୍ତମାନ କୁହନ୍ତୁ, ଏହାର ଟୋଟାଲ୍ ଟେମ୍ପରେଚର 3 ଦିନରେ କେତେ ହେଇଯିବ? 123 ଡିଗ୍ରୀ ସେଲସିୟସ୍ ହେଇଯିବ। ତାପରେ ନେକ୍ସଟ କୋଶ୍ଚିନ୍ ଦେଲା ଟ୍ୟୁଜଡେ, ୱେନେସଡେ, ଥର୍ସଡେର ଆଭରେଜ୍ ଦେଇଛି କେତେ ଆପଣଙ୍କର? 40 ଡିଗ୍ରୀ। ତାହେଲେ ଏ ତିନି ଜଣଙ୍କ ଟୋଟାଲ୍ ଟେମ୍ପରେଚର ହେଇଯିବ କେତେ ଡିଗ୍ରୀ? 120 ଡିଗ୍ରୀ। ବୁଝିହେଲା କି ନାହିଁ ମୋତେ କୁହନ୍ତୁ ଏ ଜାଗାରେ? ତାହେଲେ ଯଦି ମୁଁ ଏ ଦୁଇଟାରୁ ଏକୁ ଫେଡ଼ି ଦେଉଛି, ଏ ଦୁଇଟାରୁ ଏ ଦୁଇଟାକୁ ଫେଡ଼ୁଛି, ଫାଷ୍ଟରୁ ସେକେଣ୍ଡଟାକୁ ଯଦି ମୁଁ ସବଷ୍ଟ୍ରାକ୍ଟ କରିଦେଲି, ଟ୍ୟୁଜଡେ ଟ୍ୟୁଜଡେ କରିଯିବ, ୱେନେସଡେ ୱେନେସଡେ କରିଯିବ। ତାମାନେ ମଣ୍ଡେ ମାଇନସ୍ ଥର୍ସଡେର ଟେମ୍ପରେଚର ହେଉଛି କେତେ ଡିଗ୍ରୀ? 3 ଡିଗ୍ରୀ। ତାହେଲେ ମଣ୍ଡେ ଥର୍ସଡେ ଠାରୁ କେତେ ଡିଗ୍ରୀ ଟେମ୍ପରେଚର ଅଧିକା? 3 ଡିଗ୍ରୀ ଟେମ୍ପରେଚର ଅଧିକା। ତାହେଲେ ବର୍ତ୍ତମାନ ମୋତେ କୁହନ୍ତୁ, ଥର୍ସଡେର ଟେମ୍ପରେଚର ଦେଇଛି କେତେ?
39। ତାହେଲେ ମଣ୍ଡେରେ କେତେ ହେଇଯିବ? 3 ଆଡ଼୍ କରିଦେବା। 39 3 ଆଡ଼୍ କଲେ 42 ଟେମ୍ପରେଚର୍ ହେଇଯିବ। ତାହେଲେ ଅପସନ୍ ଏ ହେଇଯିବ ଏହାର ରାଇଟ୍ ଆନ୍ସର୍। ତ ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ତ ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ କରିବେ କିପରି। A ship sail out into the sea at the rate of 15 km per hour and a sail back it at the rate of 20 km per hour. What is the average rate of the sailing? ତ ଦେଖନ୍ତୁ, ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣମାନେ କରିବେ କିପରି? ତ ଏହାର ଗୋଟେ ଫର୍ମୁଲା ଅଛି 2xy by x plus y। ତ ଏକ୍ସ ୱାଇ ହେଉଛି କ'ଣ ଆପଣଙ୍କର? ଏକ୍ସ ହେଉଛି ଫାର୍ଷ୍ଟ ଆଭରେଜ୍, ୱାଇ ହେଉଛି second speed, first speed, second speed। ଏ ଟାଇପ୍ର କ୍ୱେଶ୍ଚିନ୍ ଆପଣଙ୍କୁ ଗୋଟେ ଦେଖିବାକୁ ମିଳେ, ହେଲା। ତାକୁ ଆପଣମାନେ କରିବେ କିପରି? ତ ଫାର୍ଷ୍ଟ କହିଲି 2 ଇଣ୍ଟୁ ଏକ୍ସର ଭ୍ୟାଲୁ କେତେ ଆପଣଙ୍କର? 15। ୱାଇର ଭ୍ୟାଲୁ ହେଉଛି ଆପଣଙ୍କର କେତେ? 20 ବାଇ 15 ପ୍ଲସ୍ 20 ହେଇଯିବ କେତେ ଆପଣଙ୍କର? 35। ତାକୁ କଟାକଟି କଲେ ଆପଣଙ୍କର କେତେ ହେଇଯିବ? 5ରେ କାଟିଲେ 5 3 15, 5 କାଟିଲେ 7, 120 ବାଇ 7, 120 ବାଇ 7। ତାକୁ କଟାକଟି କଲେ ଆପଣଙ୍କର କେତେ ହେଇଯିବ? 7 କେ 7, 50, 7 ସନ୍ତା 49। ତ 17.14 ହେଇଯିବ ଏହାର ରାଇଟ୍ ଆନ୍ସର୍। ବୁଝିହେଲା? 17.14 ହେଇଯିବ ଆପଣଙ୍କର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ହେଲା ନା, the average temperature of first, second, third November was a 24.5 degree Celsius. The average temperature of first 2 days is equal to 40 degree Celsius. Then the temperature on the 3rd November is equal to dash. ତ ମୋତେ ଏ ଜାଗାରେ କୁହନ୍ତୁ, ଯଦି ମୁଁ ଆକୁ ନର୍ମାଲ ହିସାବରେ କରୁଛି, ଡେଭିଏସନ୍ ମେଥଡ଼ ହିସାବରେ କରୁଛି, ତ ମୋର 2 ଡେଜ୍ର ଟେମ୍ପରେଚର ହେଇଯାଉଛି କେତେ ଡିଗ୍ରୀ? 42 degree, 24 degree Celsius। ତ 3 ଦିନର ଟେମ୍ପରେଚର ଡେଭିଏସନ୍ କହୁଛି କେତେ ଡିଗ୍ରୀ? 0.4 ଡିଗ୍ରୀ ହେଲା। ତାହେଲେ ଟୋଟାଲ୍ ଟେମ୍ପରେଚର ଡେଭିଏସନ୍ କରିଯିବ କେତେ? 0.4 into 3 is equal to 1.2 degree। ବୁଝିଲା କି ନାହିଁ ମୋତେ କୁହନ୍ତୁ। ତାହେଲେ ପଚାରିଲା କି ଥାର୍ଡ଼ ଡେଜ୍ର ଟେମ୍ପରେଚର କେତେ ହେଇଯିବ? ତ ଆଭରେଜ୍ ଟେମ୍ପରେଚର ହେଉଛି କେତେ ମୋର? 24 degree Celsius plus 1.2 degree Celsius। ତାକୁ ଆଡ଼୍ କରିଦେଲେ ମୋର ଆନ୍ସର୍ କେତେ ହେଇଯିବ ଆପଣ କୁହନ୍ତୁ ଏ ଜାଗାରେ? 22 plus 1, 25.2 degree Celsius। ବୁଝିଲା କି ନାହିଁ କୁହନ୍ତୁ। ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ନା ଏଥିରେ ଆପଣମାନେ ଆକୁ କିପରି କରିପାରିବେ? ତ ଫାର୍ଷ୍ଟ ଆପଣ କ'ଣ ଦେଲା କି ଆଭରେଜ୍ ଏଜ୍ ଅଫ୍ ଦେଇଛି। ତ ଆଭରେଜ୍ ଏଜ୍ ଦେଇଛି ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ତ ଟୋଟାଲ୍ ସମ୍ କେତେ ହେଇଯିବ ଆପଣଙ୍କର ନା 24.4 degree into 3 କରିଦିଅନ୍ତୁ। 4 3 12, 2 ରଖିନେଲା 1, 4 3 12, 1 13। ତାପରେ ସେଠୁ ଆପଣଙ୍କର ହେଇଗଲା କେତେ ଏଇଟା? 3 ଦୁଗୁଣେ 6, 1 7, 73.25 ହେଇଗଲା। ତାପରେ ଦେଇଛି କି ଆପଣଙ୍କର ଫାର୍ଷ୍ଟ 2 ଡେଜ୍ର ଟେମ୍ପରେଚର ଦେଇଛି କେତେ? 24 ଇଣ୍ଟୁ 2, ତ 48 ହେଇଯିବ। ତ ବର୍ତ୍ତମାନ ଆପଣ କ'ଣ କରିବେ? 73.2ରୁ 48କୁ ସବଷ୍ଟ୍ରାକ୍ସନ୍ କରିଦିଅନ୍ତୁ। ତ 73.2 by 48.0। ତାହେଲେ 2ରୁ 2 ଗଲେ 2, 5 2, 25.2। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ସେଇଟା ଆପଣମାନେ କରିପାରିବେ। ତ ରାଇଟ୍ ଆନ୍ସର୍ ହେଇଯିବ କେତେ? ଅପସନ୍ ସି ହେଇଯିବ ଏହାର ରାଇଟ୍ ଆନ୍ସର୍। ବର୍ତ୍ତମାନ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ତ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଲା ନା, the average age of six student is 11। ତା ମାନେ 6 ଜଣ ପିଲାଙ୍କର ଆଭରେଜ୍ ହେଉଛି କେତେ ଜଣ? କେତେ? 11 ଜଣ। If two more student of 16 and 14 are join, their average become dash। ତ ସେ କ'ଣ କହିଲା? 6 ଜଣ ଷ୍ଟୁଡେଣ୍ଟଙ୍କ ଆଭରେଜ୍ ହେଉଛି କେତେ? 11। ତ ବର୍ତ୍ତମାନ ମୋତେ କୁହନ୍ତୁ, ଆଭରେଜ୍ ଏଜ୍ ଆମେ ଆଜ୍ୟୁମ୍ କଲେ କେତେ? 11। ତ 11 14 କେତେ ଡେଭିଏସନ୍ କଲା? 3। 11 16 କେତେ ଡେଭିଏସନ୍ କଲା? 5। ତ ପ୍ଲସ୍ 3 ପ୍ଲସ୍ 5, ଟୋଟାଲ୍ ଡେଭିଏସନ୍ ହେଇଗଲା ଆପଣଙ୍କର କେତେ? 8। ଟୋଟାଲ୍ ପିଲା ବର୍ତ୍ତମାନ କେତେ ହେଇଗଲେ ମୋତେ କୁହନ୍ତୁ। ତ 6 ଜଣ ଥିଲେ, 2 ଜଣ ମିଶିଲେ ଟୋଟାଲ୍ ପିଲା ହେଇଗଲେ କେତେ? 8। ତ 8 ଜଣଙ୍କରେ କେତେ ସମୟ ବଢ଼ୁଛି? 8। ତାହେଲେ ଜଣଙ୍କର ଆଭରେଜ୍ କେତେ ବଢ଼ିବ? 1 ବଢ଼ିବ। ଆମେ ଆଜ୍ୟୁମ୍ କରୁଛେ ଆଭରେଜ୍ କେତେ? 11। ତାହେଲେ ପ୍ଲସ୍ 1 କରିଦେବା, ତ ଆପଣଙ୍କର ଆନ୍ସର୍ ହେଇଯିବ କେତେ? 12। ତ ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ତ ଜେନେରାଲ୍ ମେଥଡ଼ ଆପଣମାନେ କରିବେ କିପରି? 6 ଜଣ ବୟସଙ୍କ, 6 ଜଣ ପିଲାଙ୍କର ଆଭରେଜ୍ ହେଇଯାଉଛି କେତେ? 11। ତାହେଲେ 6 ଜଣ ପିଲାଙ୍କର ମୋଟ ବୟସ ହେଇଯିବ କେତେ? ଟୋଟାଲ୍ ଏଜ୍ ହେଇଯିବ କେତେ? 66। ତାହେଲେ ଟୁ ନ୍ୟୁ ଷ୍ଟୁଡେଣ୍ଟ ଆଡ଼୍ ହେଲେ, ତ ଏମାନଙ୍କର ଆଡ଼୍ ହେଇଯିବ କେତେ ନା ଏଇଟା ହେଇଯିବ ଆପଣଙ୍କର 30। ତ 30କୁ ଆଡ଼୍ କରିଦେଲେ ତ ବର୍ତ୍ତମାନ ହେଇଗଲା କେତେ ଆପଣଙ୍କର ଟୋଟାଲ୍ ସମ୍ ହେଇଗଲା 8 ଜଣଙ୍କର 96। ତାହେଲେ ଆଭରେଜ୍ ହେଇଯିବ କେତେ? 96 ବାଇ 8 କଲେ ଆପଣଙ୍କର 12 ହେବ। ତ ଆପଣଙ୍କୁ ଯେଉଁଟା ସୁଇଟେବୁଲ୍ ଲାଗିବ ଆପଣମାନେ ସେଥିରେ ଆନ୍ସର୍ କରିପାରିବେ। ତ ଇଏ ଥିଲା ହେଉଛି ଆପଣଙ୍କର ଆଭରେଜ୍ ରିଲେଟେଡ଼ ଟୋଟାଲ୍ 40ଟି କୋଶ୍ଚିନ୍। ତ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି, ଆପଣମାନେ ଆକୁ ପ୍ରିପାରେସନ୍ କରନ୍ତୁ। ଏଇ ଟାଇପ୍ର କୋଶ୍ଚିନ୍ ଆପଣଙ୍କର ଆଭରେଜର ଗୋଟେରୁ ଦୁଇଟି କୋଶ୍ଚିନ୍ ମୋଷ୍ଟଲି ଦେଖିବାକୁ ମିଳିବ, ବୋଥ୍ SI ଏବଂ RI question ଦେଖିବାକୁ ମିଳିବ। ତ I Hope ଏ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟା ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସାଥିରେ ମୋଷ୍ଟଲି ସେୟାର କରନ୍ତୁ। ଆଉ ଯଦି ଫାର୍ଷ୍ଟ ଟାଇମ୍ ଆପଣ ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ସର୍ବପ୍ରଥମେ ଆମ ଚ୍ୟାନେଲ୍ ନୋଟିଫିକେସନ୍ ପାଇବା ପାଇଁ। ଧନ୍ୟବାଦ।